ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର ଏବଂ ଉଦୁର ମାତାଲର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆମେ ପଳେଇ ଆସିଛୁ ଆମେରିକାର କାଲିଫର୍ଣ୍ଣିଆରେ ଥିବା ଗୋଟେ ଛୋଟ ଜଙ୍ଗଲ ଆଉ ବଡ଼ ବଡ଼ ପାହାଡ଼ ଭିତରକୁ। ଆଉ ଛୋଟ ଜଙ୍ଗଲ ନୁହେଁ, ଇଏ ବି ବଡ଼ ଜଙ୍ଗଲ। ବଡ଼ ଜଙ୍ଗଲ ସହିତ ବଡ଼ ବଡ଼ ପାହାଡ଼, ତା ଭିତରେ ବଡ଼ ବଡ଼ ଜନ୍ତୁ ବି ଅଛନ୍ତି। ତେଣୁକରି ସତର୍କ ହେଇକି ରହିବାକୁ ପଡ଼ିବ, ନହେଲେ ଝାମ୍ପି ପକେଇବେ। ତ କଥା ହେଉଛି ଏଇଆ। ତାପରେ ପିଓର ଅକ୍ସିଜେନ୍ ଆଉ ଦେଖୁଥିବେ ଏ ଜିନିଷଟା, ମାନେ ଜାଗାଟା ଦେଖୁଥିବେ, ଜାଗାଟା ପୁରା କେମିତି ଲାଗୁଛି। ତାପରେ ପୁରା ଗଛ ପତ୍ରରୁ ଯାହା ଅକ୍ସିଜେନ୍ ବାହାରୁଥିବ ସବୁ ବର୍ତ୍ତମାନ ମୋ ନାକ ଭିତରେ ଘିରି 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 ସବୁ ଧାଉଁଛନ୍ତି। ତାପରେ କଥା ହେଉଛି, ଏ ପିଓର ଅକ୍ସିଜେନ୍ ସହିତ ଗୋଟେ ଯଦି ଛୋଟିଆ ଗପଟେ କହିଦେବା, ମୁଁ କିଛି ସମୟ ପିଓର ଅକ୍ସିଜେନ୍ ନେବା ସହିତ ଆପଣ ବଢ଼ିଆ ଗୋଟେ ଗପଟେ ଶୁଣିଦେବେ। ତ କି ଗପ କହିବି? ଗପ ହେଉଛି ତିନି ଜଣ, ତିନି ଜଣ କହିଲେ ଦି ଜଣ ହେଉଛନ୍ତି ବୁଢ଼ା ବୁଢ଼ୀ ଆଉ ଗୋଟିଏ ଗଧ। ତ ଦି ଜଣ ବୁଢ଼ା ବୁଢ଼ୀ, ଗୋଟେ ହେଉଛି ଗଧ। କଥା ହେଉଛି, ସେ ତିନି ଜଣଙ୍କ କଥା ହେଲେ ବୁଢ଼ା ବୁଢ଼ୀ କଥା ହେବେ, ଗଧ କ'ଣ କଥା କହିବ କି? କଥା କହିବନି। ତ ବୁଢ଼ା ବୁଢ଼ୀ କଥା ହେଲେ ଯେ ମୁଁ ତତେ କଷ୍ଟ ଦେବିନି କି ତୁ ମତେ କଷ୍ଟ ଦେବୁନି କି ଆମେ ଗଧକୁ କଷ୍ଟ ଦେବାନି। ବୁଝିହେଲା କି? ମନେ ଯୋଉଠିକି ବି ସିଏ ଯିବେ, ସେମ୍ କଷ୍ଟରେ ପହଞ୍ଚିବେ। ବୁଢ଼ୀ ଯେତିକି କଷ୍ଟ ପାଇବ, ବୁଢ଼ା ବି ସେତିକି କଷ୍ଟ ପାଇବ, ଆଉ ସେ ଗଧ ବି ସେତିକି କଷ୍ଟ ପାଇବ। ତ କଥା ହେଉଛି କ'ଣ, ଯେତେବେଳେ ସେ ବାହାରିଲେ ତାଙ୍କ ଜାଗାରୁ, ଯେ ଯୋଉଠିକି ଯିବା କଥା ସେଇଠି ବାହାରି ପଡ଼ିଲେ। ତ ସେମାନେ କ'ଣ କରିଛନ୍ତି ନା, ଗଧ ଉପରେ ବସିଲେ। ଗଧ ଉପରେ ଦି ଜଣ ଯାକ ପ୍ରଥମେ ବସି ପଡ଼ିଲେ। ତ ପାଞ୍ଚ ଜଣ ଯେତେବେଳେ ଦେଖିଲେ ବାଟରେ ଯେ ଗଧ ଉପରେ ଦି ଜଣ ବସିଛନ୍ତି, ନିର୍ମା ଗଧ ଉପରେ ଦି ଜଣ ନିଷ୍ଠୁର ବୁଢ଼ା ବୁଢ଼ୀ ବସିଛନ୍ତି, ତ ଦେଖିକି ସହିପାରିଲେନି। କହିଲେ, ଦେଖୁନା ବୁଢ଼ା ବୁଢ଼ୀ ଦିଟା କେମିତିଆ ଗଧଟା ଉପରେ ବସି ପଡ଼ିଛନ୍ତି, କିଛି ଦୟା ମାୟା ବୋଲି କିଛି ନାହିଁ, ବସି ପଡ଼ିଛନ୍ତି। ତ ଏଇଭଳିଆ କଥା। ତ କିଛି ବାଟ ଗଲା ପରେ ସେ ଚାଲିଛନ୍ତି। ବୁଢ଼ା କହିଲା, ବୁଢ଼ୀ ତୁ ବ, ମୁଁ ଓହ୍ଲେଇ ଯାଉଛି, ତୁ ଟିକେ ଆରାମରେ ଚାଲିକି ଯା ଗଧ ସହିତ, ମୁଁ ଟିକେ ଚାଲି ଚାଲିକା ଯାଏ। କିଛି ବାଟ ଗଲା ପରେ ପୁଣି ପାଞ୍ଚ ଜଣ ଦେଖିଲେ। ସେ ପାଞ୍ଚ ଜଣ ପୁଣି କଥା ହଉଛନ୍ତି, କିରେ ଦେଖୁନା ସେ ବୁଢ଼ୀକୁ, କେତେ ନିଷ୍ଠୁର ବୁଢ଼ୀ, ଏକା ସିଏ ବସିକି ଗଧ ଉପରେ ଯାଉଛି, ବୁଢ଼ାକୁ ସ୍ୱାମୀକୁ ଚଲେଇ ଚଲେଇକା ନଉଛି। ଏଇଭଳିଆ କଥା। ତାପରେ ପାଞ୍ଚ ଜଣ ପୁଣି କହିଲେ, ପୁଣି କିଛି ବାଟ ଚାଲିକି ଗଲେ। ତାଙ୍କ କଥା ହିସାବରେ ସେ ଚାଲି ଚାଲିକା ଯାଉଛନ୍ତି, ସେ ଯେମିତି କଥା ହେଇଛନ୍ତି। ତାପରେ କିଛି ବାଟ ଗଲା। କିଛି ବାଟ ଗଲା ପରେ ବୁଢ଼ା ବସି ପଡ଼ିଛି, ବୁଢ଼ୀ ଓହ୍ଲେଇ ପଡ଼ିଛି। ପାଞ୍ଚ ଜଣ ପୁଣି ଦେଖିଲେ। ସେ କହିଲେ କି ଏ ବୁଢ଼ା କେଡ଼େ ନିଷ୍ଠୁର ବୁଢ଼ାଟା, ବୁଢ଼ୀଟାକୁ ସ୍ତ୍ରୀଟାକୁ ଭଲ ପାଉନି ବୋଧେ, ଆଉ ଚଲେଇ ଚଲେଇକା ନଉଛି। ବୁଢ଼ା ନିଷ୍ଠୁର ବୁଢ଼ା ଗଧ ଉପରେ ବସିକି ଯାଉଛି ଆରାମରେ। ଆଉ ପୁଣି ପାଞ୍ଚ ଜଣ ଏଇ କଥା କହିଲେ। କିନ୍ତୁ କ'ଣ ସେ ତାଙ୍କର କଥା ହିସାବରେ ଯାଉଛନ୍ତି। କଥା ହେଉଛି, ସେ କାହାକୁ କଷ୍ଟ ଦେବେନି, ବୁଢ଼ା ସ୍ତ୍ରୀକୁ କଷ୍ଟ ଦେବନି କି ସ୍ତ୍ରୀ ସ୍ୱାମୀକୁ କଷ୍ଟ ଦେବନି କି ଏ ଦି ଜଣ ଗଧକୁ କଷ୍ଟ ଦେବେନି। ତ ଯାହା ବି ଯିବେ, ସେମାନେ ସେମ୍ କଷ୍ଟରେ ଯିବେ। ତ ତାଙ୍କ କଥା ହିସାବରେ ସେ ଯାଉଥାନ୍ତି। ଲୋକ ଦେଖିକି କିନ୍ତୁ ମାନେ ଛାଡୁନାହାନ୍ତି କହିବା ଲାଗି। ତ ଆଉ କିଛି ବାଟ ଗଲା ପରେ ବୁଢ଼ା ବସିଥିଲା, ବୁଢ଼ା ପୁଣି ଓହ୍ଲେଇଗଲା। ତାଙ୍କ କଥା ହିସାବରେ କାହାକୁ କଷ୍ଟ ଦେବେନି ନା। ତ ବୁଢ଼ା ବୁଢ଼ୀ ଚାଲିଲେ, ତ ଗଧ ବି ତାଙ୍କ ସହିତ ଚାଲିଲା। ତ ମୁଁ ବି କିଛି ବାଟ ଚାଲେ, ଟିକେ ଛିଡ଼ା ହେଇଗଲି ଗୋଟେ ଜାଗାରେ, ଠିକ ଲାଗିଲାନି। ତାପରେ କଥା ହଉଛି, ଯେତେବେଳେ କିଛି ବାଟ ପୁଣି ତିନି ଜଣ ଯାକ ଚାଲି ଚାଲିକା ଯାଉଥାନ୍ତି, ପୁଣି ପାଞ୍ଚ ଜଣ ଦେଖିଲେ, କିରେ କଥା କ'ଣ, ଶଳା ଗଧଟାକୁ ଷଣ୍ଢ ବାଟରେ ପଶି ଯାଇଥିଲା। ତ କିରେ ଶଳା ଗଧଟାକୁ ବାଟରେ ଚଲେଇ ଚଲେଇକା ନଉଛନ୍ତି ବୁଢ଼ା ବୁଢ଼ୀ, କିନ୍ତୁ ସେ ଚାଲି ଚାଲିକା ଯାଉଛନ୍ତି, ଏଇଟା କି କଥା? କି ମୂର୍ଖ ବୁଢ଼ା ବୁଢ଼ୀ ଗୁଡ଼ା କି? ତ କଥା ଦେଖନ୍ତୁ, ଚାରିଟା ପରିସ୍ଥିତି। ଥରେ ଗଲେ ଦି ଜଣ ବସିକି ଯାଉଥିଲେ, ଥରେ ଗଲା ବୁଢ଼ୀ, ବୁଢ଼ା ଚାଲିକି ଗଲା, ଥରେ ବୁଢ଼ା ବସିଲା, ବୁଢ଼ୀ ଚାଲିକି ଗଲା, ଆଉ ଥରେ ଦି ଜଣ ଯାକ ଓହ୍ଲେଇ ପଡ଼ିଲେ, ଗଧ ସହିତ ସାଙ୍ଗ ହେଇକି ତିନି ଜଣ ଚାଲି ଚାଲିକା ଗଲେ। ତ କଥାଟା ଦେଖ, ସେ ଯାହା କଲେ ଲୋକ ଯୋଉଠି ବି ଦେଖିଲେ ତାଙ୍କୁ କହିଲେ, କହିଲେ ନା ନାଇଁ? ତ ଲୋକଙ୍କ କାମ ହଉଛି କହିବା, ଯାହା ଦେଖିବେ ଲୋକ କହିବେ। କୋଉ ଲୋକକୁ ମନା କରିହବନି କି ଭାଇ ତୁ କହନି, ପାଟିଟା ବନ୍ଦ କରି ରଖ, ତାଙ୍କୁ ଜମା ବନ୍ଦ କରିହବନି। ଯିଏ ଯାହା ଦେଖିବ, ଯାହାକୁ ଯାହା ଦେଖାହେଲା ସିଏ କହିବ। ଆଉ ମୁଁ କ'ଣ କହିବି ନା କ'ଣ? ମୁଁ କ'ଣ କୁହେନି ନା କ'ଣ? ମୁଁ ବି କୁହେ। କଥା ହେଉଛି, ସମସ୍ତେ ଲୋକଙ୍କ ଏ ଜୀବନ, ମଣିଷ ଜୀବନର ପ୍ରକୃତି ହିଁ ସେଇଆ। ସେ କାହାକୁ ଦେଖିଲେ ଯେମିତି ଦେଖିଲେ ସେମିତି କହିବେ। ତ ସେଇଟା ଡିପେଣ୍ଡ କରୁଛି ଲୋକଙ୍କ ମନ ହିସାବରେ ସିଏ କୋଉ ପ୍ରକାରର କଥା କହିବ, କିନ୍ତୁ କହିବେ। ତ ଭଲ କର ମନ୍ଦ କର ଯାହା କର କହିବେ। କିନ୍ତୁ ମୁଁ ଆଉ ଗୋଟେ ଆଜି କଥା କହିବି, ସେଇଭଳିଆ କଥା ମୁଁ ବି କୁହେ ନା, କାହିଁକି ମୁଁ ସେଥିରେ ବାଦ ପଡ଼େନି, ମୁଁ ବି କୁହେ।
ତ କଥା ହଉଛି, ଗୋଟେ ପିଲା, ତା ନାଁଟା ହଉଛି ଚିନ୍ମୟ ମର୍ଜାନୀ, ସରି, ଚିନ୍ମୟ ମୁର୍ଜାନୀ, ମୁଁ ମରିଯାନି କହିଦେଲି। ଆଉ ତ କଥା ହଉଛି, ସିଏ ଏକ୍ଜାମ ଦେଇଛି, ଜେଇ ମେନ୍ ଏକ୍ଜାମ ଦେଲା, ମୁମ୍ବାଇରେ ତା ଘର। ସିଏ ଜେଇ ଏକ୍ଜାମ ଦେଇକି ପାସ୍ କରିଛି 99.9 ପରସେଣ୍ଟରେ। ହଁ, ତଥାପି ସିଏ ସାଟିସ୍ଫାଏ ନୁହଁ। ତ ସିଏ କେତେବେଳେ ସାଟିସ୍ଫାଏ ହବ ତାହେଲେ ତମେ କୁହ ଗୋଟେ କଥା। ସିଏ 99.9% ରଖିଲା, ତାପରେ ବି ସେ ସାଟିସ୍ଫାଏ ନୁହଁ। ସିଏ ଆହୁରି ଥରେ ଏକ୍ଜାମ ଦବ ସେଇଟାକୁ। ତ ଏଇଟା କି କଥା? ଏଁ, ଏଇଟା କହିବିନି ନା କ'ଣ? ଏଇଟା କହି ମୁଁ କହିବି ଆଉ ହଜାରେ ଲୋକ କହିବେ, ଲକ୍ଷେ ଲୋକ, ଯିଏ ଲୋକ ଯୋଉ ଲୋକ ଦେଖିବ ସେ ଲୋକ କହିବ ନା କହିବନି? ତ କଥା ହଉଛି ଏଇଆ। ତ କଥା ହଉଛି ଭାଇ, ତମେ ଯାହା କର, ଭଲ କର କି ଖରାପ କର, ଯାହା କଲେ ବି ଆପଣଙ୍କୁ କହିବେ, କହିବାଟା କେବେ ଛାଡ଼ିବେନି। ତ କଥା ହଉଛି, ଯାହା କରୁଛ କରିଚାଲ, ମାଡ଼ି ଚାଲ, ଆଗକୁ ବଢି ଚାଲ। ତାମାନେ ଖରାପ କାମ କରୁଥିଲେ ବି କ'ଣ ଆଗକୁ ମାଡ଼ି ଚାଲ, କରିଚାଲ, ବଢି ଚାଲ ନା? ତ କଥା ହଉଛି, ଆମ ସମାଜରେ ଗ୍ରହଣ ଯୋଗ୍ୟ ହବା ଦରକାର, ଆମ ସମାଜରେ ସେ ଜିନିଷଟା ସମ୍ମାନଜନକ ହବା ଦରକାର। ତାହେଲେ ଯଦି ସେମିତିଆ କିଛି କାମ କରୁଛ, କରିଚାଲ, ମାଡ଼ି ଚାଲ, ବଢି ଚାଲ। ଆଉ ସୁର ଭାଇଙ୍କ ବାଣୀ ଲଗେଇ ଚାଲ, ମାଡ଼ି ଚାଲ। କହିବାଟା ହଉଛି ବଡ଼ ନୁହେଁ, କରିବାଟା ହଉଛି ବଡ଼। ତମେ ଯାହା କରୁଛ କରିଚାଲ, ମାଡ଼ି ଚାଲ, ଆଗକୁ ବଢି ଚାଲ। ସୁର ଭାଇର ସେ ଯୋଉ ତାର ଯୋଉ ବାଣୀଟାକୁ ସଦାବେଳେ ମନେ ରଖ, ମାଡ଼ି ଚାଲ। ଆମେ ବି ତଳକୁ ମାଡ଼ି ଚାଲିବା, ନହେଲେ ସନ୍ଧ୍ୟା ହେଲାଣି, ସେ ଯୋଉ ସୂର୍ଯ୍ୟ ବୁଡ଼ି ଗଲାଣି, ପାହାଡ଼ ତଳକୁ ତଳକୁ ଖସି ଯାଉଛି, ଆମେ ବି ମାଡ଼ି ଚାଲିବା। ବୁଝିହେଲା କି? ତ ଯାହା କରୁଛ କର, ସମାଜ ପାଇଁ ଗ୍ରହଣ ଯୋଗ୍ୟ ହବା ଦରକାର। ତ କଥା ହଉଛି ଏଇଆ। ତାପରେ ମୁଁ କୋଉ କାଲିଫର୍ଣ୍ଣିଆ, କୋଉ ଆମେରିକାରେ ନାହିଁ, ଏଇଟା ଆମ ହଉଛି ଆମରି ପାହାଡ଼ ଜଙ୍ଗଲ। ଆଉ କେଡ଼େ ସୁନ୍ଦର ହେଇଛି ପାହାଡ଼ ଜଙ୍ଗଲ। ଏ ଜଙ୍ଗଲ ଭିତରେ ପଶିଗଲା ବେଳକୁ ପୁରା ପିଓର ଅକ୍ସିଜେନ। ପିଓର ଅକ୍ସିଜେନ ମିଳିଲେ କ'ଣ ହବ? ତା ଭିତରେ ଜନ୍ତୁ ବନ୍ତୁ ଅଛନ୍ତି। ତେଣୁକରି ସନ୍ଧ୍ୟା ହେବା ପୂର୍ବରୁ ଆଗକୁ ମାଡ଼ିକି ଘରକୁ ପଳେଇବାଟା ଭଲ ନା କ'ଣ କହୁଛନ୍ତି? ହଉ ଚାଲନ୍ତୁ, ଏଇଠୁ ଆମେ ଖସି ଯିବା ଘରକୁ। ଆଉ ଭିଡ଼ିଓଟି ଭଲ ଲାଗେ, କଦାପି ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି। ଆଉ ଗୋଟେ କଥା, ଯୋଉଟାକି ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ କରିଦେବେ ଟିକେ। ଆଉ ସବସ୍କ୍ରାଇବ ସାଇଡରେ ଯୋଉ ଗୋଟେ ଘଣ୍ଟିଟା ଗୋଟେ ଟଙ୍ଗ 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 ହୁଏନି ମନ୍ଦିରରେ, ସେ ମନ୍ଦିରରେ ଯୋଉ ଟଙ୍ଗ ଟଙ୍ଗ ହୁଏ, ସେ ଘଣ୍ଟିଟା ସାଇଡରେ ଗୋଟେ ସବସ୍କ୍ରାଇବ ସାଇଡରେ ଅଛି। ସେ ଘଣ୍ଟିଟାକୁ ଜୋରରେ ଟିକେ ଛେଚି ଦେବେ। ଛେଚିବେନି, ଭାଙ୍ଗିଯିବ ମୋବାଇଲ। ହାତରେ ଟିକେ ଛୋଟ ଆଙ୍ଗୁଠିରେ, ବିଶି ଆଙ୍ଗୁଠିରେ ଟିକେ ଛୁଇଁ ଦେବେ।